ଯାଏ ସେଠିକା ଖାଦ୍ୟର ମଜା ନିଏ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଆରେ ଏ, ରଙ୍ଗ କିଲୋ, ତୁ ସେଇ ଦିବ୍ୟ ସୁନ୍ଦରୀଟି?
ହଁ।
କିଲୋ, ତୁ ବା ଦିନେ କଣ ଇଏ ବିଧବା ନୁଗା ପିନ୍ଧିକି ମନକୁ ମାରିକି ମୋ ଘର ଭିତରକୁ ଲୁଚିବାକୁ ଆଇଥିଲୁ, କିନ୍ତୁ ଆଜି କଣ ଏମିତି ରଙ୍ଗିଣୀ ପ୍ରଜାପତି ଭଳିଆ ଚିକିମିକିଆ ନୁଗା ପିନ୍ଧି ଏ ରଙ୍ଗିଣୀ ପ୍ରଜାପତି ଡେଣା ମେଲେଇ ବୁଲିଲା ଭଳିଆ କଣ ଏମିତି ବୁଲୁଣୁ?
ବୁଲିବିନି, ମୋ ଟେନସନ ସବୁ ଖଲାସ ହେଇଗଲା।
ଟେନସନ ଖଲାସ ହେଇଗଲା? ଆଲୋ, କୋଉ ଟେନସନ ଖଲାସ ହେଇଗଲା?
ମାନେ ମୋ କେସ୍ ଫାଇନାଲ ହେଇଗଲା।
କୋଉ କେସ୍ ଫାଇନାଲ ହେଇଗଲା?
ସେଇ ଯୋଉ ସ୍ୱାମୀ ପୋଡା କେସ୍।
ହଁ, ସେଇଟା ଫାଇନାଲ ହେଇଗଲା?
ହଁ।
କଣ ଫାଇନାଲ ହେଲା?
ଫାଇନାଲ ହେଲା ଯେ ତାଙ୍କ ମୃତ୍ୟୁରେ ଆମେ କେହି ଦୋଷୀ ନୁହଁ, ନା ମୁଁ, ନା ସିଏ, ନା ସେ କଳସ। ସେଇଟା ଗୋଟେ ଦୁର୍ଘଟଣା ଥିଲା।
କିଲୋ, ଦୋଷ ସିନା ସେ ଦି ଜଣଙ୍କର ନାହିଁ, କିନ୍ତୁ ତୋର ପା କଣ କୁଆଡ଼େ ଦୋଷ ଥିଲା ବୋଲି ସେମାନେ କହିଲେ। ସେଥିପାଇଁ ତତେ କୁଆଡ଼େ ସେ ଦୋଷୀ ସାବ୍ୟସ୍ତ କଲେ, ତୋ ନାଁରେ ସବୁ ଦଫା କୁଆଡ଼େ ଲାଗିଲା, ଆଉ ଦୋଷ ନାହିଁ ବୋଲି କଣ କହୁଛୁ?
ସେ ଦଫା ସବୁ କିଛି ନୁହଁ। ଆଇନ ବିଶାରଦ ମାନେ ପା କହିଲେ ଏଇ ଯୋଉ ସବୁ ଦଫା ଲାଗିଛି ମୋ ଉପରେ, ସବୁ ଯାକ କୋହଳ ଦଫା। ଏଥିରେ ମତେ ଜେଲ ଯିବାକୁ ପଡିବନି, ମୁଁ ଘରେ ବସିବି, ସେମାନେ ମତେ ବେଲ ଦେବେ।
କଣ ହେଲା? ତୁ ଦୋଷୀ ସାବ୍ୟସ୍ତ ହେଲୁ, ତୋ ନାଁରେ ଦଫା ଲାଗିଲା, କିନ୍ତୁ ତୁ ଜେଲ ଯିବୁନୁ, ବେଲ ପାଇଯିବୁ?
ମୁଁ କେମିତି ଦୋଷୀ ହେଲି? ସିଏ ପା କହିଲେ ଏଇଟା ହତ୍ୟା ନୁହଁ କି ଆତ୍ମହତ୍ୟା ନୁହଁ, ଏଇଟା ଗୋଟେ ଦୁର୍ଘଟଣା।
ସେ କଣ ରାସ୍ତାରେ ଯାଉଥିଲା, ଗାଡି ଧକ୍କା ହେଇ ମଲା, ତୁ ତାକୁ ଦୁର୍ଘଟଣା ବୋଲି କହୁଛୁ? କିଲୋ, ସେ ପରା ତୋ ଘରେ ମଲା।
ନା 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 ନା, ଏଇଟା ଗାଡି ଧକ୍କା ବାଲା ଦୁର୍ଘଟଣା ନୁହଁ, ଏଇଟା ଅସାବଧାନତା ଯୋଗୁଁ ଦୁର୍ଘଟଣା। ମାନେ ସିଏ ତାଙ୍କର କଣ କାଗଜପତ୍ର ବସି ପୋଡାପୋଡି କରୁଥିଲେ, କାଗଜପତ୍ର ପଡୁ ପଡୁ ତାଙ୍କ ଦେହରେ ନିଆଁ ଲାଗିଗଲା, ସେ ମରିଗଲେ।
କାଇଁ, ସେ କଣ ଛୋଟ ଛୁଆ ହେଇଛି ଯେ କାଗଜ ପୋଡୁ ପୋଡୁ ତା ଦେହରେ ନିଆଁ ଲାଗିଲା, ସେ ପୋଡ଼ିକି ମରିଗଲା? ହେଁ? କହିଲା କାଗଜ ପୋଡୁଥିଲେ, ତାଙ୍କ ଦେହରେ ନିଆଁ ଲାଗିଲା, ସେ ପୋଡ଼ିକି ମରିଗଲେ। ଆଚ୍ଛା, ଯଦି ବା ସେ କାଗଜ ପୋଡୁଥିଲା, ତା ଦେହରେ ନିଆଁ ଲାଗିଲା, ତୁ ବା ସେଇଠି ପାଖରେ ଥିଲୁ ତା ସ୍ତ୍ରୀ, ତୁ ସେ ନିଆଁକୁ ଲିଭେଇଲୁନୁ?
ଆଉ ନିଆଁ ଭଳିଆ ଜିନିଷ, ମୁଁ ସେଇଥିରେ ହାତ ମାରିଥାନ୍ତି? ମୋର ଯୋଉ ସୁନ୍ଦରିଆ ସୁନ୍ଦରିଆ ଗୁଲୁଗୁଲିଆ ହାତ ନିଆଁରେ ପୋଡି ଯାଇନଥାନ୍ତା?
କିଲୋ, ତୁ ବା ତା ସ୍ତ୍ରୀ, ସ୍ତ୍ରୀ ଆଗରେ ସ୍ୱାମୀ ପୋଡି ଯାଉଛି, ସ୍ତ୍ରୀ କହୁଛି ମୋ ହାତ ପୋଡି ଯାଇଥାନ୍ତା। ଆଲୋ ହେ ଆଲୋ, ସ୍ୱାମୀ ପାଇଁ ବା ସ୍ତ୍ରୀ ଦେଖୁଛୁ ଜଳନ୍ତା ଚିତାକୁ ବି ଡେଇଁ ପଡୁଛି, ଆଉ ତୁ ହାତ ପୋଡି ଯାଇଥାନ୍ତା ବୋଲି କଣ କହୁଛୁ?
ହେ, ଯିଏ ତା ସ୍ୱାମୀକୁ ଅନ୍ଧ ଭଳିଆ ଭଲ ପାଉଥିବ ସିଏ ସିନା ଡେଇଁବ, ନହେଲେ କିଏ କାହିଁ ଡେଇଁବ? ଜଣେ ତ ମଲା ମଲା, ଅନ୍ୟ ଜଣେ କାହିଁ ତା ଜୁଇକି ଡେଇଁକି ନିଜ ଭବିଷ୍ୟତ ନଷ୍ଟ କରିବ?
ତା ମାନେ ତୁ ବୋଧେ ତୋ ସ୍ୱାମୀକି ଭଲ ପାଉନଥିଲୁ ଆଉ।
ନା, ସେ କଥା ନୁହଁ ଯେ।
ସେ କଥା ନୁହଁ କଣ କିଲୋ? ତୋ କଥାରୁ ପରା ମତେ ସେଇଭଳିଆ ଲାଗୁଛି। ସେ କଥା ନୁହଁ କଣ? ଆଚ୍ଛା ହଉ, ତୋ ହାତ ପୋଡି ଯାଇଥାନ୍ତା ବୋଲି ତୁ ସିନା ତା ନିଆଁକୁ ଲିଭେଇଲୁନୁ, କିନ୍ତୁ ତୁ ତ ବଡ ପାଟି କରିକି ଡାକ ପକେଇ ପାରିଥାନ୍ତୁ, ଦୌଡ଼ି ଆସ ନିଆଁ ଲାଗିଗଲା, ଦୌଡ଼ି ଆସ ନିଆଁ ଲାଗିଗଲା, ଏମିତି ଡାକ ପକେଇ ପାରିଥାନ୍ତୁ।
କାହିଁ, କଣ ଘର ପୋଡି ଯାଉଥିଲା କି ମୁଁ ଡାକ ପକେଇଥାନ୍ତି?
କିଲୋ, ଘରଠୁ ବଡ ପା ତୋ ସ୍ୱାମୀ ପୋଡି ଯାଉଥିଲା। ହ୍ୟାଲୋ, ଘର ତ ଆଜି ନହେଲେ କାଲି ହବ, କିନ୍ତୁ ସ୍ୱାମୀ ଥରେ ଚାଲିଗଲେ ଆଉ ମିଳିବନି। ତାପରେ ତୋ ସ୍ୱାମୀ କଣ ତୋର ଘର ନୁହଁ? କାହିଁକି ନା ବେଦୀରେ ବସି ଅଗ୍ନିକି ସାକ୍ଷୀ ରଖି ତୁ ଯାହା ହାତ ଧଇଲୁ, ସିଏ ପରା ସାତ ଜନ୍ମ ପାଇଁ ତୋ ସ୍ୱାମୀ ହେଇଗଲା। ସେଇ ତୋ ପାଇଁ ତୋ ଘର, ସେଇ ତୋ ପାଇଁ ତୋ ଦୁଆର, ସେଇ ତୋ ପାଇଁ ତୋ ଘର ସଂସାର। ତେଣୁ ସିଏ ଯେତେବେଳେ ପୋଡି ଯାଉଛି, ତା ମାନେ ତୋ ଘର ପୋଡିଯିବା ଭଳିଆ ହେଲାନି?
ମୁଁ କୋଉ ତାଙ୍କୁ ମୋ ଘର, ମୋ ଦୁଆର, ମୋ ଘର ସଂସାର ବୋଲି ଭାବୁଥିଲି ଯେ ମତେ ଘର ପୋଡିଗଲା ଭଳି ଲାଗିବ?
ତୁ ତାକୁ ଘର ସଂସାର ଭଳିଆ ନ ଭାବେ, କିନ୍ତୁ ଗୋଟାଏ ଛାତ ତଳେ ତ ରହୁଥିଲ। ଗୋଟାଏ ଛାତ ତଳେ ଯେତେବେଳେ ଦିଟା ମଣିଷ ରହୁଥିଲ, ଆଉ ସେ ଦିଟା ମଣିଷରୁ ଗୋଟା ମଣିଷ ନିଆଁରେ ପୋଡି ଯାଉଛି, ସେଠି କଣ ଆଉ ଗୋଟା ମଣିଷ ଥୟ ଧରିକି ଠିଆ ହେଇପାରିବ? ଏ ଆପେ ଆପେ ବା ତା ପାଟିରୁ ବାହାରି ଆସିବ, ଦୌଡ଼ି ଆସ, ଦୌଡ଼ି ଆସ, ଏମିତି ତା ପାଟିରୁ ବାହାରି ଆସିବ।
ହଁ, ମୋ ପାଟିରୁ କଣ ସେମିତି ବାହାରି ନଥିଲା କି? ମୋ ପାଟିରୁ ପରା ସେମିତି ବାହାରିଥିଲା ବୋଲି ପାଖ ଘରୁ କଳସ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା।
ସିଏ କଣ ତୋ ପାଟି ଶୁଣିକି ଆଇଥିଲା କି? ସିଏ ପା କୁଆଡେ କଣ ତା ଚିତ୍କାର ଶୁଣିକି ଆଇଥିଲା, ସିଏ ବି ପୁଣି 90 ଭାଗ ଜଳି ସାରିଲା ପରେ।
ହଁ, ଏଇଟା ଅବଶ୍ୟ ସତ କଥା।
ତା ମାନେ ଏଇଥିରୁ ଜଳ ଜଳ ହେଇକି ଜଣା ପଡୁଛି ତୋର ମନ୍ଦ ଉଦ୍ଦେଶ୍ୟ ଥିଲା।
ତମେ କୋଉ ନୂଆ କଥା କହିଲ କି? ସେମାନେ ବି ଏଇ କଥା କହିଲେ।
କଣ କହିଲେ?
କହିଲେ ଯେହେତୁ ଜଳିଲା ବେଳେ ମୁଁ ନିଆଁ ଲିଭେଇଲିନି କି ଲିଭେଇବାକୁ ଚେଷ୍ଟା ବି କଲିନି, ତେଣୁ ମୋର ମନ୍ଦ ଉଦ୍ଦେଶ୍ୟ ଥିଲା, ସେଥିପାଇଁ ମୁଁ ଦୋଷୀ ଆଉ ମୋ ଉପରେ ଦଫା ଲାଗିଲା।
ଆରେ ବା, ତୁ ଦୋଷୀ ସାବ୍ୟସ୍ତ ହେଇକି ଦଫା ଲାଗିକି ତୋ ଉପରେ ତୁ ଯଦି ଏମିତି ଖପ ଖପ ହଉଛୁ, ତାହେଲେ ତୁ ଯଦି ନିର୍ଦ୍ଦୋଷୀ ସାବ୍ୟସ୍ତ ହେଇଥାନ୍ତୁ, ତୁ ତ ଆକାଶରେ ଉଡ଼ିଥାନ୍ତୁ।
ସେଇଥିପାଇଁ ତ ଆଜି ଆକାଶେ କି ରଙ୍ଗ ଲାଗିଲା।
ଏଇ ଦେଖୁ ଦେବୀ ପାହାରେ ଯେ କହିଲା ଆକାଶେ କି ରଙ୍ଗ ଯାଉଛି, ଦେଖୁ ନା ରେ? ଆଁ? କହିଲା ଆକାଶେ କି ରଙ୍ଗ ଲାଗିଲା।